ମହାମାରୀ କାରଣରୁ ସାନିଟାଇଜର ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲାଣି। WHO ଏବଂ CDS ଜଣାଇଛନ୍ତି ଯେ ସାବୁନରେ ହାତ ଧୋଇବା ବ୍ୟତୀତ 60% ଆଲକୋହଲଯୁକ୍ତ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ଉଚିତ। ତେବେ ଆସନ୍ତୁ ଜାଣିବା ସାନିଟାଇଜର ବ୍ୟବହାର କରିବାର ସଠିକ୍ ତରିକା। ସାନିଟାଇଜର ହାତରେ ଲଗାଇବା ପରେ ସେତେ ପର୍ଯ୍ୟନ୍ତ ଘଷନ୍ତୁ, ଯେତେ ପର୍ଯ୍ୟନ୍ତ ଏହା ନ ଶୁଖିଛି। ଆଲକୋହଲଯୁକ୍ତ ସାନିଟାଇଜରକୁ ଆଖିଠାରୁ ଦୂରେଇ ରଖନ୍ତୁ। ଛୋଟ ପିଲା ଯେତେବେଳେ ସାନିଟାଇଜର ବ୍ୟବହାର କରୁଥିବେ, ସେତେବେଳେ ତାଙ୍କ ଉପରେ ନଜର ରଖନ୍ତୁ। ସାନିଟାଇଜରକୁ ଶୁଖିବା ପୂର୍ବରୁ ପୋଛନ୍ତୁ ନାହିଁ, ନଚେତ୍ କୀଟାଣୁ ବିରୁଦ୍ଧରେ ଏହା କାମ କରିବ ନାହିଁ। ଆଲକୋହଲଯୁକ୍ତ ସାନିଟାଇଜର 40 ଡିଗ୍ରୀରୁ ଅଧିକ ତାପମାତ୍ରାରେ ରଖନ୍ତୁ ନାହିଁ। ସାନିଟାଇଜରକୁ ଭୁଲରେ ବି ପାଟିରେ ଭରନ୍ତୁ ନାହିଁ, ଏହା ବିଷାକ୍ତ ସାଜିପାରେ। ଗରମରେ ସାନିଟାଇଜରକୁ କାରରେ ଛାଡ଼ନ୍ତୁ ନାହିଁ। ସାନିଟାଇଜରରେ ଅତି କମରେ 60% ଆଲକୋହଲ ରହିବା ଆବଶ୍ୟକ। ଯେତିକି ଦରକାର ସେତିକି ସାନିଟାଇଜର ବ୍ୟବହାର କରନ୍ତୁ। ଚେଷ୍ଟା କରନ୍ତୁ ପାଣି କିମ୍ବା ସାବୁନର ବ୍ୟବହାର ଅଧିକ କରିବା ପାଇଁ। ସାନିଟାଇଜର ପରିମାଣକୁ ବି ଧ୍ୟାନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।